टेक्नोलॉजी का सही इस्तेमाल पूरी मानवता के लिए कितना क्रांतिकारी है, इसका उदाहरण भारत ने डिजिटल इंडिया अभियान के तौर पर पूरे विश्व के सामने रखा है।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗୋଟିଏ ରାଷ୍ଟ୍ରର ବିକାଶରେ ତାର ଅର୍ଥନୀତି ବ୍ୟବସ୍ଥା ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ସେହି ଦୃଷ୍ଟିରୁ ଆମେ ଯଦି କହିବା, ଆମେ ଯେତେ ଗୁଡ଼ିଏ ଅର୍ଥନୀତି କ୍ଷେତ୍ରରେ ଆମେ କାର୍ଯ୍ୟକ୍ରମ ନେଇଛୁ ତାକୁ ଅଧିକ ଆଗେଇ ନେବା ପାଇଁ, ତା ଭିତରେ ଆମର ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ଏବଂ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏଥିରେ ବଡ଼ ଦାୟିତ୍ୱ ହେଉଛି ବ୍ୟାଙ୍କମାନଙ୍କର। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଗୋଟିଏ ରାଷ୍ଟ୍ରକୁ ସମୃଦ୍ଧ କରିବା ଏବଂ ତାକୁ ଆତ୍ମନିର୍ଭର କରିବା, ଏ ଦାୟିତ୍ୱ ହେଉଛି ବ୍ୟାଙ୍କର। ତେବେ ବ୍ୟାଙ୍କ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। ଯଦି ଆମେ କିଛି ବର୍ଷ ପୂର୍ବକୁ ଫେରିଯିବା, ବ୍ୟାଙ୍କର ପରିଚାଳନା ଯାହା ଥିଲା ଆଜି ସେଥିରେ ପରିବର୍ତ୍ତନ ଘଟିଛି ଏବଂ ବ୍ୟାଙ୍କ ଗୋଟେ ନୂତନ ଦିଗକୁ ଯାଇଛି। ଏବଂ ଆମେ କହୁଛୁ ଏଇଟା ହେଉଛି ଡିଜିଟାଲର ଯୁଗ, ଯେଉଁଠି ଆମେ ଆମ ହାତ ପାହାନ୍ତାରେ ବ୍ୟାଙ୍କକୁ ପାଇପାରିବା, ବ୍ୟାଙ୍କର ସେବାକୁ ଉପଲବ୍ଧ ପାଇପାରିବା ଏବଂ ଆମେ ଆମ ଜୀବନର ଅର୍ଥନୀତିକୁ ବେଶ ଭାବରେ ଆଗକୁ ନେଇପାରିବା। ତେବେ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି, ନିକଟ ଅତୀତରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଆପଣଙ୍କର ସମଗ୍ର ଭାରତବର୍ଷକୁ 75ଟି ଡିଜିଟାଲ ୟୁନିଟି ବ୍ୟାଙ୍କ ଦେଇଛନ୍ତି ଏବଂ ତାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ପାଖରେ ଏ ବ୍ୟାଙ୍କ ପହଞ୍ଚିବ, ସେମାନେ ସୁରୁଖୁରୁରେ ତାଙ୍କର ନେଣଦେଣ କରିପାରିବେ ଏବଂ ଭାରତକୁ ବିଶ୍ୱରେ ଏକ ଭିନ୍ନ ସ୍ଥାନ ଦେବ। ତେବେ ଦର୍ଶକ ବନ୍ଧୁ, ଏଇ ଡିବିୟୁଟି କ'ଣ, ଏହାର ଆବଶ୍ୟକତା କ'ଣ, ଏଇଟା କାହିଁକି କରାଗଲା, ଏହାଦ୍ୱାରା ଗୋଟେ ରାଷ୍ଟ୍ରର ଅର୍ଥନୀତି କେତେ ଦୂର ବିକଶିତ ହେବ, ତାକୁ ନେଇ ଆଲୋଚନା। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆମେ ଷ୍ଟୁଡ଼ିଓକୁ ଆମନ୍ତ୍ରଣ କରିଛୁ ଦୁଇ ଜଣ ବ୍ୟାଙ୍କ ଅଧିକାରୀଙ୍କୁ। ମୁଁ ଚାହିଁବି ଆଲୋଚନା ଆରମ୍ଭ କରିବା ପୂର୍ବରୁ ତାଙ୍କର ପରିଚୟ ଏଠି କରାଇଦେବି। ଦର୍ଶକ ବନ୍ଧୁ, ମୋ ଠିକ୍ ବାମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମାହାନା ମହୋଦୟ। ସାର୍ ହେଉଛନ୍ତି ଶାଖା ପ୍ରବନ୍ଧକ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏବଂ ତାଙ୍କ ପାଖରେ ଅଛନ୍ତି ଅସ୍ମିତା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ହେଉଛନ୍ତି ପ୍ରବନ୍ଧକ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଶ୍ରୀଯୁକ୍ତ ମାହାନା ଏବଂ ମ୍ୟାଡ଼ାମ୍ ଅସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଆଲୋଚନା ଚକ୍ରକୁ।
ଧନ୍ୟବାଦ ସାର୍।
ହଁ ଦର୍ଶକ ବନ୍ଧୁ, ମୁଁ ଯାହା କହୁଥିଲି, ଗୋଟେ ରାଷ୍ଟ୍ରର ବିକାଶରେ ବିଶେଷ କରି ଅର୍ଥନୀତିର ବିକାଶ ପାଇଁ ଆମକୁ ବ୍ୟାଙ୍କର ସହାୟତା ଲୋଡ଼ିଥାଉ। ତେବେ ମୁଁ ଆଲୋଚନାକୁ ଆରମ୍ଭ କରିବି। ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମାହାନା ମହୋଦୟ। ତ ମାହାନା, ଆପଣଙ୍କର ଅନୁଭୂତି ଖୁବ୍ ବେଶୀ ବ୍ୟାଙ୍କ କ୍ଷେତ୍ରରେ, ଆପଣ ଅନେକ ଦିନ କାମ କରିଛନ୍ତି। ଗୋଟିଏ କଥା ମନରେ ଆସିବ ଯେ ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ କଲେ, 75ଟି ଡିବିୟୁ ଉପସ୍ଥାପନ କରିଛନ୍ତି ସାରା ଭାରତବର୍ଷରେ 75 ଜିଲ୍ଲାରେ, ପ୍ରକୃତରେ ଏଇ ଯେଉଁ ଡିବିୟୁଟି କ'ଣ?
DBU, digital banking unit sir. ଏହା ଏପରି ଏକ ବ୍ୟାଙ୍କର ଶାଖା ଯେଉଁଥିରେ ଲୋକମାନେ ସିଧାସଳଖ ଯାଇ ନିଜର ବ୍ୟାଙ୍କିଂ ଫ୍ୟାସିଲିଟିଜ୍ ଗୁଡ଼ିକୁ କରିପାରିବେ, ବିନା ପେପରରେ, ଡିଜିଟାଲ ମୋଡ଼ରେ କରିପାରିବେ।
ଆଚ୍ଛା ଆଚ୍ଛା
ଏବଂ ଯେଉଁମାନେ ନ ଜାଣିପାରିବେ ତାଙ୍କ ପାଇଁ ସହାୟକ ଲୋକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ଆଚ୍ଛା, ତେଣୁ ଆପଣ କହୁଛନ୍ତି ଆଗରୁ ଯାହା ଥିଲା, ଲୋକଟି ବ୍ୟାଙ୍କକୁ ଯାଉଥିଲା, ବିଭିନ୍ନ ପେପର ୱାର୍କ କରୁଥିଲା, ସେଥିରୁ ତାକୁ ମୁକ୍ତି ମିଳିବ, ସେ କରିପାରିବ।
ମୁକ୍ତି ମିଳିବ।
ଏବଂ ଆପଣ ଭାବୁଛନ୍ତି କି ଏହାଦ୍ୱାରା ଆମେ ବ୍ୟାଙ୍କର ଯେଉଁ ସେବାକୁ ଅଧିକ ଆଗେଇ ନେଇପାରିବା ବା ତାକୁ ଅଧିକ ତ୍ୱରାନ୍ୱିତ କରିପାରିବା?
ନିଶ୍ଚିତ ରୂପେ ସାର୍, ଯେହେତୁ ଡିଜିଟାଲ ବ୍ୟାଙ୍କିଂ ମୋଡ଼ରେ ଆମର ଲକ୍ଷ୍ୟ ହେଉଛି ଡିଜିଟାଲି ଟ୍ରାଞ୍ଜାକ୍ସନ୍ କରିବା।
ଆଚ୍ଛା, ଯେଉଁଟାକି ଆପଣଙ୍କର ସେଫ୍ ମଧ୍ୟ, ସୁରକ୍ଷିତ ସେଇଟା ମଧ୍ୟ ତାର secure,
ହଁ, safe and secure and quick.
ଶୀଘ୍ର ହେଇପାରିବ।
ଏଇ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଆମେ ସବୁ ପ୍ରକାର କାମ କରିପାରିବା।
ଆଜ୍ଞା,
ସେଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣ କହିଲେ ନରେନ୍ଦ୍ର ମୋଦିଜୀ 75ତମ ସ୍ୱାଧୀନତା ବର୍ଷରେ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍କୁ ଲୋକାର୍ପଣ କରିଛନ୍ତି।
ବ୍ୟାଙ୍କ ଉପହାର ଦେଇଛନ୍ତି। ଆଚ୍ଛା, ଧନ୍ୟବାଦ। ମୁଁ ଆସିବି ମ୍ୟାଡ଼ାମ୍ ଅସ୍ମିତା ଦେବୀ। ଏଇଠି ଗୋଟେ କଥା ଆସୁଛି, ଆମେ ଡିଜିଟାଲ ମୋଡ଼କୁ ପଳେଇ ଆସିଲୁ, ତେବେ ଆମେ ଅତୀତରେ ମଧ୍ୟ ବ୍ୟାଙ୍କ କାମ କରିଛୁ। ତେବେ ଆପଣଙ୍କ ପ୍ରଶ୍ନ ମୋର ରହିବ ଯେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଯେଉଁଟା ହେଲା, ତା ସହିତ ଏବଂ ଆମେ ଯେଉଁ ଟ୍ରାଡ଼ିସନାଲ ଆମେ କାମ କରୁଥିଲୁ ଆଗରୁ, ତା ଭିତରେ କ'ଣ ଡିଫରେନ୍ସ ଅଛି କି?
ସାର୍, ଟ୍ରାଡିସନାଲ ବ୍ୟାଙ୍କିଂ ଯେଉଁଟା, ସେଥିରେ କ'ଣ ଲୋକଙ୍କୁ ବ୍ୟାଙ୍କ ପାଖକୁ ଯିବାକୁ ପଡ଼ୁଥିଲା ଆଉ ମେନଲି ଆମର ଯେଉଁ ଗାଁ ଗହଳିରେ ବ୍ୟାଙ୍କ ଏତେଟା ପହଞ୍ଚି ପାରିନି। ତ ସେଠି କ'ଣ ଆମେ ବ୍ୟାଙ୍କ ମିତ୍ର ସେଠି ରଖୁ, ଯେଉଁମାନେ କି ଯାଇକି ତାଙ୍କୁ ଘରୁ ଟ୍ରାଞ୍ଜାକ୍ସନ୍ସ କରନ୍ତି। ଏଠି କ'ଣ, ଆମେ ଲୋକଙ୍କୁ ନିଜେ ତାଙ୍କୁ ଅଧିକାରଟା ଦେଲୁ ଯେ ସେ ବ୍ୟାଙ୍କିଂର ସବୁଟି ଜିନିଷ ନିଜେ ଶିଖିକି ନିଜେ କରିପାରିବେ। ଡିଜିଟାଲି ଆମର ଗାଁରେ ଲୋକମାନେ ଏତେ ବି ମାନେ ଆଡ଼ଭାନ୍ସ ହେଇନାହାନ୍ତି, ସେମାନେ ଏଇ ଜିନିଷ ବିଷୟରେ ଜାଣିନାହାନ୍ତି।
ହୁଁ ହୁଁ
ଯେମିତିକି ହେଲା ସେଭିଂ ଆକାଉଣ୍ଟଟା ନିଜେ ଓପେନ୍ କରିବା, ନିଜେ ସେଇ ଫର୍ମ ଭରିବା, ତାପରେ ଡିପୋଜିଟ୍ସ ବନେଇବା, ଡିପୋଜିଟ୍ର ସ୍କିମ୍ ଗୁଡ଼ାକ ଆମେ ଯେତେବେଳେ ବ୍ୟାଙ୍କ ବାଲା ଯାଇକି ଲୋକଙ୍କୁ କୁହନ୍ତି, ସେତେବେଳେ ସେମାନେ ସେ ବିଷୟରେ ଜାଣନ୍ତି।
ହୁଁ
କିନ୍ତୁ ଏଇ ଯେଉଁ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ରେ କ'ଣ, ଲୋକ ନିଜେ ସେଇ ଭିତରକୁ ଯିବେ ଆଉ ନିଜେ ସବୁଟି ଜିନିଷ ବିଷୟରେ ଜାଣିବେ ଏବଂ ସେଇଟାକୁ ୟୁଜ୍ କରିବେ। ଇଭେନ୍ ଲୋନ୍ ଆପ୍ଲିକେସନ୍, ଆମର ମୁଦ୍ରା ଲୋନ୍ ସମସ୍ତେ ଜାଣିଛେ, ଅର୍ବାନ୍, ସେମି ଅର୍ବାନ୍ ସମସ୍ତେ ଜାଣିଛେ, କିନ୍ତୁ ରୁରାଲରେ ତା ବିଷୟରେ ଏତେଟା ଲୋକ ଜାଣିନାହାନ୍ତି।
ଆଚ୍ଛା, ଆୱାର ହେଇନାହାନ୍ତି।
ହଁ
ତେବେ ମ୍ୟାଡ଼ାମ୍, ଆମ ଗୋଟେ ପ୍ରଶ୍ନ ଆସୁଛି, ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ। ଆମେ ସମସ୍ତେ, ଆମ ସମସ୍ତ ପାଖରେ ମୋବାଇଲ ମଧ୍ୟ ନାହିଁ ଗାଁ ପାଖରେ, ଯାହା ପାଖରେ ଅଛି ମଧ୍ୟ ସେମାନେ ଏତେ ଆୱାର ନୁହନ୍ତି ତାକୁ କାମ କରିବା।
ଆଜ୍ଞା,
ତେବେ ସେଇ କ୍ଷେତ୍ରରେ ଆପଣ ଭାବୁନାହାନ୍ତି କି ଡିଜିଟାଲ ଟିକେ ତାଙ୍କର ସମସ୍ୟା ହେଇପାରେ?
ନିଶ୍ଚିତ ଭାବରେ ସାର୍, ତାଙ୍କର ସମସ୍ୟା ହେଇପାରେ। କିନ୍ତୁ ଆମର ଯେଉଁ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍, ଏଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରୁଛି।
ଆଜ୍ଞା ଆଜ୍ଞା।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ, ଯେକୌଣସି ପ୍ରକାରର ସାଇବର ସିକ୍ୟୁରିଟି ଥ୍ରେଟ୍ ରହୁଛି, ସେଇଟା ଠାରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟିକେ ଆଡ଼ଭାନ୍ସ। ତ ଲୋକଙ୍କ ମନରେ ସେ ଡରଟା ରହିବନି ଯେ କାଳେ ଆମେ ଯଦି ଏ ଟ୍ରାଞ୍ଜାକ୍ସନଟା କରିବୁ କୁଆଡ଼େ ଭୁଲ ପଳେଇବ କି କ'ଣ।
ଆଚ୍ଛା,
ତା ପାଇଁ ସବୁଠି ମାନେ ଅଛି ତାଙ୍କର ସିକ୍ୟୁରିଟି।
ତ ଆପଣ କହୁଛନ୍ତି ସାଇବର କ୍ରାଇମ୍ ରୋକାଯାଇ ପାରିବ ଏଥିରେ ଅନେକ ପରିମାଣରେ।
ଆଜ୍ଞା, ଅନେକ ପରିମାଣରେ ରୋକାଯାଇପାରିବ।
ହଁ, ଧନ୍ୟବାଦ। ଏଠି ମୁଁ ଆସିବି ଆଉ ଥରେ ଶ୍ରୀଯୁକ୍ତ ମାହାନା ମହୋଦୟ, ଆପଣ ଯେଉଁ କହିଲେ ଡିବିୟୁଟା କ'ଣ, ତେବେ ଗୋଟେ ପ୍ରଶ୍ନ ପୁଣି ଆମ ପାଖକୁ ଆସିବ, ସେଇଟା ହୁଏତ ଦୁଇଟି ପ୍ରଶ୍ନ ଆସିବ ଏଠି। ଡିଜିଟାଲ ବ୍ୟାଙ୍କିଂ ଭିତରେ ତାର ମୁଖ୍ୟ ରୋଲ୍ କ'ଣ ତା ଭିତରେ ରହୁଛି, ଯେଉଁଟାକି ମ୍ୟାଡ଼ାମ୍ କିଛି କହିଛନ୍ତି ତା ଭିତରେ, ଆପଣଙ୍କ ପାଖକୁ ଶୁଣିବାକୁ ଚାହିଁବୁ ଆମେ ଯେ ତାର ବେସିକ୍ ରୋଲ୍ ଗୋଟେ କ'ଣ ଅଛି
ଡିଜିଟାଲ ବ୍ୟାଙ୍କିଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ବ୍ୟାଙ୍କ ପହଞ୍ଚାଇବା ଡିଜିଟାଲି, ଥ୍ରୁ ଡିଜିଟାଲ ମୋଡ଼।
ଡିଜିଟାଲ ଗୋଟେ ପହଞ୍ଚେଇବା।
କାରଣ ସମସ୍ତଙ୍କ ପାଖରେ ମୋବାଇଲ ନାହିଁ, ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ନାହିଁ, ସୁବିଧା ନାହିଁ। ତେଣୁ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଥ୍ରୋରେ ଆମେ ରୁରାଲ ପିପୁଲକୁ ଆମ ଟ୍ରାପ୍ ଭିତରୁ ଆଣିପାରିବା।
ଦ୍ୱିତୀୟ କଥା, ଆମେ ଯେଉଁ ଡିବି ଗୁଡ଼ା ଗୋଟେ ଗୋଟେ ଜାଗାରେ ସ୍ଥାପନ କଲୁ ଜିଲ୍ଲା ଗୁଡ଼ିକରେ, ତାହେଲେ ଲୋକ ସେଠି ଆସିବାକୁ ପଡ଼ିବ ତାଙ୍କ ପାଖକୁ, ତାଙ୍କ ଆଖପାଖର।
ୟେସ୍ ଆଜ୍ଞା,
ତ ଆପଣ କହୁଛନ୍ତି ଯେଉଁ ଡିବି ଗୁଡ଼ିକ ଉପସ୍ଥାପନ କରାଯାଇଛି ଲୋକମାନଙ୍କର ଆଖାପାଖି ଦେଖି ତାକୁ କରାଯାଇଛି।
ୟେସ୍
ଆଜ୍ଞା।
ତେବେ ବଡ଼ ସୁବିଧା ଆପଣ କହୁଛନ୍ତି ଯେ ଲୋକମାନେ ହଇରାଣ ହେବାର କିଛି ନାହିଁ, ତା ଭିତରେ ପାଇପାରିବେ।
হবে। କାରଣ ନର୍ମାଲି ଏମିତି ବି ଲୋକମାନେ ତ ଡିଜିଟାଲି ଟ୍ରାଞ୍ଜାକ୍ସନ୍ କରୁଛନ୍ତି। କାରଣ ଅଲରେଡ଼ି ଆମ ପାଖରେ 26% ଏମିତି ଲୋକ ଅଛନ୍ତି ଯେଉଁମାନେ ଡିଜିଟାଲି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବର୍ତ୍ତମାନ ସୁଦ୍ଧା।
ଆମ ଭାରତବର୍ଷରେ।
ୟେସ୍ ଆଜ୍ଞା।
ତେଣୁ ଆପଣ ଚାହୁଁଛନ୍ତି ଅଧିକା ସେଟା ବଢ଼ିବାର ଅଛି,
ଆମେ 2023 ସୁଦ୍ଧା ଲକ୍ଷ୍ୟ ରଖୁଛୁ ଯେ ଯେମିତି 39%କୁ କଭର୍ କରିବା। ଏହା ହେଉଛି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ।
ଏଇଟା ଆପଣ ମଧ୍ୟ ଗୀତା ସିଂ ମ୍ୟାଡ଼ାମ୍ କରୁଛନ୍ତି ଏଇଥିରେ, ନା କ'ଣ କହିବେ ସେଥିରେ ଆପଣ?
ଆଜ୍ଞା ସାର୍, ଆଉ ଗୋଟେ ଜିନିଷ ଯେ ମେନଲି ଯେଉଁ ଆମର ଗାଁ ଗହଳିରେ ଲୋକମାନେ, ସେମାନେ ଆମର ଯେଉଁ 10ଟାରୁ 5ଟା ବ୍ୟାଙ୍କିଂ ଆୱାର ରହୁଛି, ସେତେବେଳେ ସେମାନେ ବ୍ୟସ୍ତ ରହୁଛନ୍ତି, ତ ସେମାନେ ବ୍ୟାଙ୍କକୁ ଆସିପାରୁନାହାନ୍ତି।
ହୁଁ ହୁଁ ଓହୋ ଓହୋ,
ତ ଏଇଟା ଯେଉଁ ହେଉଛି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍, ଏଇଟା 24x7 ଆଉ 365 ଡେଜ୍ର।
ସବୁବେଳେ ଖୋଲା।
ଆଜ୍ଞା, ସବୁବେଳେ ଖୋଲା।
ଆଜ୍ଞା
ତ ଯେକୌଣସି ମଣିଷ ସପୋଜ ସନ୍ଧ୍ୟାରେ ବି ସେ କୌଣସି ସେଭିଂ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ଚାହିଁଲା କିମ୍ବା ଗୋଟେ ଟର୍ମ ଡିପୋଜିଟ୍, ଯେଉଁଟାକୁ ଆମେ FD RD କହୁଛେ, ସେଇଟା ଖୋଲିବାକୁ ଚାହିଁଲେ ତ ସେମାନେ ଯାଇକି ରାତିରେ ମଧ୍ୟ ସେଇଟାକୁ କରିପାରିବେ, କିମ୍ବା ଲୋନ୍ ପାଇଁ ଆପ୍ଲାଏ କରିବାକୁ ହେଲା, ସେ ସବୁ ଜିନିଷ ସେମାନେ ବୁଝିପାରିବେ ଆଉ ସେଇଠି ଯାଇକି କରିପାରିବେ।
ଆଜ୍ଞା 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 ଆଜ୍ଞା। ଆଚ୍ଛା, ତେବେ ଆପଣ କହୁଛନ୍ତି ଯେ ଡିବି ହେଉଛି ଗୋଟେ 24 ଆୱାର୍ସ ସେବା ଯୋଗାଇଲା ଗୋଟେ ଅନୁଷ୍ଠାନ ଗୋଟେ।
ଆଜ୍ଞା।
ଆମେ ଗୋଟେ ଗୋଟେ ଆମେ କରୁଛୁ, USSD ତା ଭିତରେ ଅଛି, ତା ଭିତରେ UPI ତା ଭିତରେ ଅଛି, AEPS ଅଛି, POS ଅଛି, ମୋବାଇଲ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂ। ପ୍ରକୃତ ଏଗୁଡ଼ିକ କ'ଣ କ'ଣ ମୁଁ ଚାହୁଁଛି ବୋଧେ ଆପଣ ଯଦି ଗୋଟିଏ ଗୋଟିଏ କହନ୍ତେ, ଆପଣ ଉଭୟ ମିଶିକରି କହିପାରନ୍ତେ UPIଟା କ'ଣ, AEPSଟା କ'ଣ, ଏହା ଦ୍ୱାରା କ'ଣ କାମ କରାଯାଏ, ହୁଏତ ମୋର ଦର୍ଶକ ତାକୁ ଠିକ୍ରେ ବୁଝିପାରିବେ।
ଆକ୍ଚୁଆଲି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଯେଉଁଥିରେ ସବୁ ଡିଜିଟାଲ ପ୍ରଡ଼କ୍ଟ ମାନଙ୍କୁ ଆମେ ବ୍ୟାଙ୍କିଂ ସର୍ଭିସ୍ ଦେଉଛେ, ତା ଭିତରୁ UPI one of them.
ସେଇଟା କ'ଣ, UPIଟା କ'ଣ ଆଜ୍ଞା?
UPI ହେଉଛି ୟୁନିଫାଏଡ଼ ପେମେଣ୍ଟ ସର୍ଭିସ୍ ସିଷ୍ଟମ୍।
ସେଥିରେ କ'ଣ କରାଯାଏ ଆପଣଙ୍କର?
ସେଥିରେ ଆମେ ବିଭିନ୍ନ ପ୍ରକାର ଟ୍ରାଞ୍ଜାକ୍ସନ୍ କରିପାରୁ, ପେମେଣ୍ଟ ଦେଇପାରିବୁ।
ପେମେଣ୍ଟଟା ଦେଇହେବ ସେଠି, ଯିଏ ଚାହିଁବ, ଧର ମୁଁ କାହାକୁ ପେମେଣ୍ଟଟା ଦେବି, ଏଇଟା ମୁଁ ସେଠୁ କରିପାରିବି ମୋଟରେ।
ୟେସ୍, ଆପଣ ବିଭିନ୍ନ ମୋଡ଼ରେ UPI payment ଥ୍ରୁରେ, ସପୋଜ ଗୁଗଲ୍ ପେ ଅଛି, ଫୋନ୍ ପେ ଅଛି,
ହୁଁ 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 ଆଚ୍ଛା ଆଚ୍ଛା,
and it is cover under NCPI, National Corporation Payments Interface.
ସେଥିରେ ଆସିପାରିବ ସେଇଟାକୁ। ଆଚ୍ଛା ଆଚ୍ଛା
ତା ଥ୍ରୋରେ ହିଁ ସବୁ ପେମେଣ୍ଟ ହେଉଛି।
ଆଚ୍ଛା, ତେଣୁ ଗୋଟେ ଲୋକ ଚାହିଁଲେ କରିପାରିବ।
ହଁ,
ମ୍ୟାକ୍ସିମମ୍ 1 ଲାଖ ପର୍ଯ୍ୟନ୍ତ ପର୍ ଡେ ସେମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ।
ମ୍ୟାଡ଼ାମ୍ କ'ଣ କହିବେ?
ଆଉ ଗୋଟେ ଜିନିଷ ଯେ ଯେମିତି ପ୍ରତିଟି ବ୍ୟାଙ୍କ ଅଛି, ବ୍ୟାଙ୍କର ନିଜର ନିଜର ଆପ୍ ଅଛି।
ଆଜ୍ଞା।
UPI କ'ଣ କରୁଛି, ପ୍ରତ୍ୟେକଟି ବ୍ୟାଙ୍କର ସବୁ ଲୋକ ସେଇଥିରେ ଆକାଉଣ୍ଟ ତାଙ୍କର ରହୁଛି, UPIରେ ID ରହୁଛି, ତ ସବୁ ବ୍ୟାଙ୍କ ମିଶେଇକି ଗୋଟେ UPIରେ ସେମାନେ ଅନ୍ୟକୁ ପଠେଇ ପାରିବେ।
ହୁଁ ହୁଁ
ସପୋଜ ମୋର ଆକାଉଣ୍ଟଟା SBIରେ ଅଛି, ମୁଁ ଗୋଟେ UPIଟେ ଖୋଲିଛି, ତ ମୁଁ ସେଥିରୁ ଡିରେକ୍ଟଲି ଆଉ ଆପ୍ ମୋତେ ଇନଷ୍ଟଲ୍ କରିବା ଦରକାର ନାହିଁ, UPIରୁ ମୁଁ ଡିରେକ୍ଟଲି ଟ୍ରାଞ୍ଜାକ୍ସନ୍ କରିପାରିବି।
ଆଜ୍ଞା ଆଜ୍ଞା, କରାଯାଇପାରିବ, ଯେକୌଣସି ଲୋକ କରିଦେଇପାରିବ।
ଆଜ୍ଞା ହଁ, ମଲ୍ଟିପଲ୍ ବ୍ୟାଙ୍କସ୍ ୱାନ୍ ଆପ୍ ଆପଣ କହିପାରିବେ।
ଏବଂ ଏଇଟା ମଧ୍ୟ ଆପଣ କହୁଛନ୍ତି ସାଇବର କ୍ରାଇମ୍ଟାକୁ ଆମେ ପ୍ରତିରୋଧ କରିପାରିବା ଏଇଥିରେ, ତାର ସମ୍ଭାବନା କମ୍ ତା ଭିତରେ ଥାଇପାରେ,
ହଁ ଆଜ୍ଞା, ହଁ
ଆଜ୍ଞା।
କରାଯାଇପାରିବ। ଏଠି ଆଉ ଗୋଟେ କଥା ଆସୁଛି, ଆମେ ଯେଉଁ କଲୁ, ଆମେ ବର୍ତ୍ତମାନ ଦେଖୁଛୁ ଯେ ବ୍ୟାଙ୍କ, ଆମର ଧାରଣା ଥିଲା ବ୍ୟାଙ୍କଟା କେବଳ ଗୋଟେ ପଇସା ରଖିବା, ପଇସା ଉଠାଇବା, ଏଇ ଧାରଣା ଥିଲା ମନ ଭିତରେ, ଆଜି ମଧ୍ୟ ଅଛି। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ବ୍ୟାଙ୍କ, ଯେଉଁ ବ୍ୟାଙ୍କଟା ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ସର୍ଭିସ୍ କ୍ୱାଲିଟି ପ୍ରୋଭାଇଡ଼ କରୁଛି। ମୁଁ ଚାହିଁବି ସୁଧୁ ମାହାନା, ଆପଣଙ୍କ କ୍ଷେତ୍ରରେ ଆପଣ ବ୍ୟାଙ୍କର କେଉଁ ସର୍ଭିସକୁ ଗୁଡ୍ ଗଭର୍ଣ୍ଣାନ୍ସ କହୁଛନ୍ତି ଏବଂ it's good ଗୋଟେ କ୍ୱାଲିଟି ସର୍ଭିସ୍ କହୁଛନ୍ତି ଆପଣ ସେଠି?
ଗୁଡ୍ ଗଭର୍ଣ୍ଣାନ୍ସ ଭଲ ବିଷୟବସ୍ତୁଟିଏ। ଯେତେବେଳେ ଆମେ ସିଧାସଳଖ କୌଣସି ସ୍କିମ୍ର ଫାଇଦା ଡାଇରେକ୍ଟ ବେନିଫିସିଆରୀକୁ ଦେଇପାରିବା, ମାନେ without
Any middle man.
Middle man, ସେଇଟାକୁ ଆମେ ଭଲ ଗଭର୍ଣ୍ଣାନ୍ସ ବୋଲି କହିପାରିବା।
ଆଚ୍ଛା।
କାରଣ ଯେକୌଣସି ସ୍କିମ୍ର ସୁବିଧା ସୁଯୋଗ ଆମେ ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟକୁ ଦେଲେ।
ହୁଁ ହୁଁ
ସେଇଥିପାଇଁ ଆମେ ମାନେ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଛନ୍ତି ଯେ ନା ଜନଧନ ଯୋଜନା, J A Aadhaar based, M mobile, JAM, JAM,
Aadhaar jam ରହିଛି, ତାର ଗୋଟେ ସର୍ଟ ଫର୍ମ ରହିଛି।
Jan Dhan Yojana, that means Jan Dhan account.
ଆଚ୍ଛା
ଯେତେ ସବୁ ବେନିଫିସିଆରୀ ଅଛି ସମସ୍ତେ ଆକାଉଣ୍ଟ ଖୋଲିବେ ଜିରୋ ବାଲାନ୍ସରେ ଏବଂ all the accounts are link to Aadhaar based।
ଆଚ୍ଛା।
ସବୁ ଆକାଉଣ୍ଟ ଆଧାର ବେସ୍ଡ ଲିଙ୍କ ଥିବ ଏବଂ ଲୋକଙ୍କ ପାଖରେ ମୋବାଇଲ ଥିବ, ତାହେଲେ direct DBT, direct benefit transfer, ମାନେ ସିଧାସଳଖ ଭାବେ ପଇସା ତାଙ୍କ ଖାତାକୁ ଯିବ।
ଆଧାର। ଆଜ୍ଞା। ତ ଏଠି ଦୁର୍ନୀତି ହେବାର ଆଉ ପ୍ରସଙ୍ଗ ଉଠୁନି, ଯେଉଁଠି ବାଟମାରଣା ପଇସାଟା ସେଠି ହେବ ନାହିଁ ତା ଭିତରେ।
ଦୁର୍ନୀତି ସୁଯୋଗ ହିଁ ନାହିଁ।
ଏଇଟା ଆପଣ ମ୍ୟାଡ଼ାମ୍ କ'ଣ କହିବେ?
ଆଜ୍ଞା ସାର୍, ସାର୍ ଯେଉଁଟା କହିଲେ ମୁଁ ସେଟାକୁ ସପୋର୍ଟ କରିବାକୁ ଚାହିଁବି ଯେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ତା ନାଁଟା ହିଁ ନିଜେ ସେଇଟାକୁ ଏକ୍ସପ୍ଲେନ୍ କରୁଛି ଯେ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟରୁ ଡିରେକ୍ଟଲି କଷ୍ଟମରର ଆକାଉଣ୍ଟକୁ ଯିବ, ତାର ମଝିରେ ଲିକେଜ୍ ଅଫ୍ ଇନକମ୍ର କୌଣସି ଆଉ ସୱାଲ ନାହିଁ।
ହୁଁ ଯେଉଁ ମଧ୍ୟସ୍ଥି ପଇସାଟା ନେଉଥିଲା ସେଠି କରିକିରି ଏଇଟା ପାରିବ।
ମଧ୍ୟସ୍ଥି ଯେଉଁ ସରିଯାଉଥିଲା ସେଇଟା ଆଉ ହେବନି।
ତେବେ ଆପଣ କହୁଛନ୍ତି ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମେ କହିପାରିବା, ନିହାତି ଭାବେ କହିପାରିବା।
ଆଜ୍ଞା।
ତେବେ ସେଠି ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର POS ଅଛି, ପଏଣ୍ଟ ଅଫ୍ ଯେଉଁ ସେଲ୍ ମେସିନ୍, ସେଇଟା କ'ଣ?
ଆମେମାନେ ଆଉ ଟଙ୍କା କ୍ୟାରି କରିପାରୁନାହିଁ, ପଇସା ନ ନେଇକି ଯିବା, Cashless, that means card ଧରିକି ଯିବା, ATM card ହଉ କି କ୍ରେଡ଼ିଟ୍ କାର୍ଡ଼ ହଉ, ଯେକୌଣସି କାର୍ଡ଼ ଧରିକି ଯିବା ଏବଂ point of sale just swipe କରିକି ଆମେ ପେମେଣ୍ଟ ଆମ ମର୍ଚାଣ୍ଟକୁ ପେମେଣ୍ଟ କରିପାରିବା।
କ୍ୟାସଲେସ୍। cashless. ହୁଁ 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 ସିଧା ଦେଇପାରିବା ତାକୁ।
ସିଧାସଳଖ ମର୍ଚାଣ୍ଟ ଆକାଉଣ୍ଟକୁ ପଳେଇବ, ଆମ ଆକାଉଣ୍ଟ ଡେବିଟ୍ ହେବ, ମର୍ଚାଣ୍ଟ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ।
ଆଚ୍ଛା ମ୍ୟାଡ଼ାମ୍, ତାହେଲେ ମୋବାଇଲ ବ୍ୟାଙ୍କିଂ କ'ଣ ସେଇଆ? What is mobile banking?
Sir, mobile ବ୍ୟାଙ୍କିଂଟା ହେଉଛି ଆମର ଯେଉଁ ଯେକୌଣସି ବ୍ୟାଙ୍କର ନିଜର ଆପ୍ ରହୁଛି, ସେଥିରେ ଯେଉଁ ଟ୍ରାଞ୍ଜାକ୍ସନଟା କରୁଛେ ଆମେ, ଫଣ୍ଡ ଟ୍ରାନ୍ସଫର ହେଲା କିମ୍ବା ଚେକବୁକ୍ ଆମେ ସର୍ଭିସ୍ ରିକ୍ୱେଷ୍ଟ ଆମର କହୁଛେ କିମ୍ବା ବାଲାନ୍ସ ଚେକ୍, ସେଟାକୁ କହୁଛନ୍ତି ମୋବାଇଲ ବ୍ୟାଙ୍କିଂ।
ହୁଁ ହୁଁ ସେଇଟା ଆପଣଙ୍କର anybody can handle, ତାକୁ ସେ କରିପାରିବ
Anybody can handle, ତାଙ୍କର ଆକାଉଣ୍ଟ ଯେକୌଣସି ବ୍ୟାଙ୍କରେ କରିପାରିବେ।
That is banking through mobile.
Banking mobile.
Banking through mobile is mobile banking.
ଆଚ୍ଛା, ତେବେ ଏଇଠି ଆଉ ଗୋଟେ କଥା ଆସୁଛି, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆମେ ମୋଟାମୋଟି କହିଦେଲେ ଏ କାମ ସେଠି କରୁଛି, ତେବେ ଯଦି ଆମେ ସ୍ୱତନ୍ତ୍ର ଭାବରେ ଚାହିଁବା ଡିବିୟୁର କିଛି ସ୍ୱତନ୍ତ୍ର ସୁବିଧା ସେ ଯୋଗାଇ ଦେଉଛି କି? ମୁଁ ଆରମ୍ଭ କରିବି ମାହାନଙ୍କ ପାଖକୁ, ତାର ମ୍ୟାଡ଼ାମ ପାଖକୁ ଯିବି ଆଉ ଥରେ, ଯେ ଆମେ ପ୍ରକୃତରେ ଗୋଟେ ଡିବିୟୁ କ'ଣ କ'ଣ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେଉଛି ଲୋକମାନଙ୍କ ପାଖକୁ, ଯେମିତିକି ଆପଣ ଗୋଟେ ଓପନିଂ ଅଫ୍ ସର୍ଭିସ୍ ଆକାଉଣ୍ଟ କଥା ହେଲା, ବାଲାନ୍ସ ଚେକ୍ ହେଲା, ଇତ୍ୟାଦି ଇତ୍ୟାଦି,
DBU ଥ୍ରୋରେ ଆମେ ଡିଜିଟାଲି ଆକାଉଣ୍ଟ ଖୋଲିପାରିବା। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଇକି ଡିଜିଟାଲି ଆମେ ଆକାଉଣ୍ଟ ଖୋଲିପାରିବା, କାହାର ହସ୍ତକ୍ଷେପ ବିନା ନିଜେ ଆମେ ଖୋଲିପାରିବା।
ନିଜେ ଆମେ କରିପାରିବା ଯାଇକି,
ଦୁଇରେ ବାଲାନ୍ସ ଚେକ୍ କରିପାରିବା, ପଇସା ପଠାଇ ପାରିବା ଅନ୍ୟ କାହାକୁ। ତିନିରେ ନୋମିନେସନ୍ ଫାସିଲିଟି ମଧ୍ୟ ଆମେ ଦେଇପାରିବା,
ଅର୍ଥାତ୍ ମୁଁ ନମିନି କାହାକୁ କରିପାରିବି।
କରିପାରିବେ ଆପଣ ସେଇଠି ଡାଇରେକ୍ଟ ନୋମିନି ଦେଇପାରିବେ।
ଆଚ୍ଛା, ଆଉ madam bill payment କରିପାରିବି।
bill payment ମଧ୍ୟ କରିପାରିବା।
ଆଜ୍ଞା। ତେବେ ମୁଁ ଚାହିଁ ମ୍ୟାଡ଼ାମ୍ ଟିକେ ଯେଉଁଟା ଆପଣଙ୍କୁ ସାର୍ କହିଲେ ତାକୁ ଆପଣ ଆଉ ଟିକେ ଏଲାବୋରେଟ୍ କରିବେ, ଯେମିତିକି ଇନଭେଷ୍ଟମେଣ୍ଟ କଥା ହେଲା, ଟ୍ରାନ୍ସଫର ଫଣ୍ଡ ହେଲା, ତାକୁ ଟିକେ ଆଉ ଟିକେ ଏଲାବୋରେଟ୍ କୁହନ୍ତୁ।
ସାର୍, ଯେମିତି ସାର୍ କହିଲେ ଯେ ଆମେ ସେଭିଂ ଆକାଉଣ୍ଟ ଓପେନ୍ କରିପାରିବା। ବ୍ୟାଙ୍କକୁ ଗଲେ କ'ଣ ମିନିମମ୍ ବାଲାନ୍ସ ଗୋଟେ ଥାଏ ସେଭିଂ ଆକାଉଣ୍ଟ ଓପେନ୍ କରିବା ପାଇଁ ଆଜ୍ଞା, ବଟ୍ କିନ୍ତୁ ଯେଉଁ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ରେ ସେମାନେ ନୋ ମିନିମମ୍ ବାଲାନ୍ସ ରଖିଛନ୍ତି, Because କାରଣ ସେମାନେ କହିବା କଥା ଯେ ଏଇଟା ଗୋଟେ ବ୍ରିକ୍ ଆଣ୍ଡ ମର୍ଟର ମଡେଲ, ସେଥିରେ କୌଣସି ଲୋକ ନାହାନ୍ତି, ସେଇଟା ଡିରେକ୍ଟଲି ଲୋକ ନିଜେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ସେଥିରେ ବାଲାନ୍ସ ରଖିବା କିଛି ଦରକାର ନାହିଁ।
ଏତିକି ରଖିବାକୁ ପଡ଼ିବ, ଦରକାର ନାହିଁ କିଛି। ହୁଁ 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 ହୁଁ
ଇଭେନ୍ ସେଥିରେ ଆମେ ଟର୍ମ ଡିପୋଜିଟ୍ ଯେଉଁ FD ଆଉ RD କହୁଛେ ସେଇଟା ଖୋଲିପାରିବା, ଆଉ ଗଭର୍ଣ୍ଣମେଣ୍ଟ ସେଥିରେ ହାୟର ଇଣ୍ଟରେଷ୍ଟ ଦେଉଛନ୍ତି, because ଯେହେତୁ ଏକ୍ସପେନ୍ସେସ୍ କମ୍, ସୋ ସେଭିଙ୍ଗସ୍ ଅଧିକା।
ହୁଁ ହୁଁ ଆଚ୍ଛା,
ଯେଉଁ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ରେ ଯେତିକି ଖର୍ଚ୍ଚ ହେଉନି ତା ଅପେକ୍ଷା ଇନକମ୍ଟା ଅଧିକା, because ବେଶୀ ଲୋକ ସେଇଟାକୁ ୟୁଜ୍ କରୁଛନ୍ତି, ତ ସେଥିରେ ହାୟର ଇଣ୍ଟରେଷ୍ଟ ସେମାନେ ଦେଉଛନ୍ତି କଷ୍ଟମର୍ସକୁ।
କଷ୍ଟମରକୁ
ତାପରେ ଆଉ ଗୋଟେ ମେନ୍ ଜିନିଷ ଯେଉଁ ଷ୍ଟପ୍ ପେମେଣ୍ଟ, ଚେକ୍ର ଯେଉଁ ଷ୍ଟପ୍ ପେମେଣ୍ଟ ପାଇଁ ଆମକୁ ମୋଷ୍ଟଲି ବ୍ୟାଙ୍କକୁ ଯାଇକି ଗୋଟେ ଲେଟର୍ ଆପ୍ଲିକେସନ୍ ଦେବାକୁ ପଡ଼ୁଥିଲା କିମ୍ବା ଫୋନ୍ରେ ଆମକୁ କହିବାକୁ ପଡ଼ୁଥିଲା ଯେ ସାର୍ ମୁଁ ଆସୁଛି, ଏଇ ଲେଟର୍ଟା ମୋର ଆକ୍ନୋଲେଜ୍ କରନ୍ତୁ କିମ୍ବା ମେଲ୍ କରିବାକୁ ପଡ଼ୁଥିଲା।
ଦେବାକୁ ପଡ଼ୁଥିଲା,
ସେଥିରେ ଆପଣ ସେଠି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ରେ ଯାଇକି ଡାଇରେକ୍ଟଲି ଆପଣ ସେଇଟାକୁ ସିଲେକ୍ଟ କରିପାରିବେ।
ସପୋଜ ମୋର କିଛି ବ୍ୟାଙ୍କ ଯେଉଁ ମୁଁ ଡେବିଟ୍ କାର୍ଡ଼ ହେଲା ୟୁଜ୍ କରୁଛି, ହଜିଗଲା, ତାକୁ ସେଇଠୁ ସିଧା ମୁଁ ଷ୍ଟପ୍ କରିପାରିବି?
ଆଜ୍ଞା, ନିଶ୍ଚିତ।
ଏଇଟା ଗୋଟେ ସବୁଠୁ ବଡ଼ କଥା, ନିହାତି ବଡ଼ କଥା ଯେ ମୋର ଆଉ କାହାର ସହାୟତା ଦରକାର ପଡ଼ିବନି, ମୁଁ ତାକୁ ଠିକ୍ରେ କରିପାରିବି।
ବହୁତ ବଢ଼ିଆ କଥା। ହଁ।
ତେବେ ଏଠି ଆଉ ଗୋଟେ କଥା ଆସୁଛି ମାହନା ବାବୁ, ଆମେ ଯେତେବେଳେ ଲୋନ୍ ଆପ୍ଲିକେସନ୍ ଆପ୍ଲାଏ କରୁଛେ କୌଣସି ଲୋନ୍ ପାଇଁ, ତେବେ ଏ ଡିଜିଟାଲ ଆମେ କେମିତି ତାକୁ କରିପାରିବା?
ବର୍ତ୍ତମାନ ବହୁତ ପ୍ରକାର ଅନଲାଇନ୍ ପ୍ଲାଟଫର୍ମ ଆସିଲାଣି।
ହୁଁ ହୁଁ
ଆମର ଦେଖିବେ ଏବେ ଜନସମର୍ଥ ପୋର୍ଟାଲ, ଯେଉଁଥିରେ କି ଲୋକମାନେ ସିଧାସଳଖ ଭାବେ ଦରକାର ଅନୁସାରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଁ ଲୋନ୍ ଆପ୍ଲାଏ କରିପାରିବେ।
ଆଜ୍ଞା, ମାନେ କେବଳ ଗଭର୍ଣ୍ଣମେଣ୍ଟ ସ୍କିମ୍ ସେଗୁଡ଼ା, link scheme, ସେଟା କ'ଣ?
ନାଇଁ, government link scheme,
ଆପଣ ଗୋଟେ ଉଦାହରଣ ଦେଇପାରିବେ କେମିତି, କେଉଁ ଗୋଟେ ଆପଣ କହୁଛନ୍ତି?
PMEGP, ପ୍ରଧାନମନ୍ତ୍ରୀ ଏମ୍ପ୍ଲୟି ଗ୍ୟାରେଣ୍ଟି ପ୍ରୋଗ୍ରାମ ହଉ କିମ୍ବା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ହଉ,
ଆଜ୍ଞା। ହୁଁ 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 ହୁଁ
ଲୋନ୍, ବିଜନେସ୍ ଲୋନ୍ ପାଇଁ, ଏଜୁକେସନ୍ ଲୋନ୍ ପାଇଁ ଯେଉଁଟାକି ସବସିଡ଼ି ଲିଙ୍କ୍ଡ ସ୍କିମ୍ ତା ପାଇଁ ହଉ, ଆମେ ଡାଇରେକ୍ଟ ଯାଇକି ସେ ମାନେ ଜନସମର୍ଥ ପୋର୍ଟାଲରେ ଆପ୍ଲାଏ କରିପାରିବା।
ହୁଁ ହୁଁ ଆଜ୍ଞା, ସେ ପୋର୍ଟାଲରେ
ଏବଂ ସେଇଟା ଆପଣ ଯେଉଁ ବ୍ୟାଙ୍କକୁ ଆପ୍ଲାଏ କରିବେ, ସେଇଟା ବ୍ୟାଙ୍କକୁ ଶୋ କରିବ। ସପୋଜ୍ I want, ମୁଁ ଷ୍ଟେଟ୍ ବ୍ୟାଙ୍କରେ ଆପ୍ଲାଏ କରିବାକୁ ଚାହୁଁଛି, ସେଟା ଷ୍ଟେଟ୍ ବ୍ୟାଙ୍କକୁ ଶୋ କରିବ। PNBରେ ଆପ୍ଲାଏ କରିବାକୁ ଚାହୁଁଛି, ସେଟା PNB ଆପଣ ଟିକ୍ ମାରିବେ, ସେ PNB ଶୋ କରିବ।
ସେଥିରେ ଯାଇପାରିବ।
Portal is same for all.
ଆଚ୍ଛା ମ୍ୟାଡ଼ାମ୍, ଏଇଟା ଯେଉଁଟା ସାର୍ କହିଲେ, ଏହାର ଉପଯୋଗିତା କେତେ ଲୋକ ନେଉଛନ୍ତି ପ୍ରକୃତରେ ଆପଣ ଭାବୁଛନ୍ତି? ଆପଣ ଯେହେତୁ ବ୍ରାଞ୍ଚରେ ରହୁଛନ୍ତି, ନେଉଛନ୍ତି, ଲାଭ ମଧ୍ୟ ପାଉଛନ୍ତି
ଆଜ୍ଞା ସାର୍, ଦେଖନ୍ତୁ, ଯେତେବେଳେ ଯାଇ ଲୋକ ଏଇ ଜିନିଷ ବିଷୟରେ ଜାଣୁନାହାନ୍ତି, ସେମାନେ ତାର ଉପକାରିତାଟା ନେଇପାରୁନାହାନ୍ତି। ସେଥିପାଇଁ ନରେନ୍ଦ୍ର ମୋଦି ନିଜେ ସେଇ ୟୁନିଟ୍ ଗୁଡ଼ାକୁ ଏଷ୍ଟାବ୍ଲିଶ କଲେ ଗାଁରେ, ଯେ ଲୋକ ଯଦି ସପୋଜ ଆମର ଗାଁରେ ଯେମିତି ଗୋଟେ ନୂଆ ହ୍ୟାଣ୍ଡପମ୍ପଟେ ବନା ହେଲା, ତିଆରି ହେଲା, ତ ଲୋକ ଦେଖିଲେ ସେଇ ଜିନିଷଟାକୁ ଯେ ଏଇଟା କ'ଣ, ତାପରେ ସେଟାକୁ ୟୁଜ୍ କଲେ।
ଭିଲେଜ ଏରିଆରେ?
ସେମିତି ଯେତେବେଳେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ଟା ଆମର ଗାଁରେ ସେଟଅପ୍ କରାହେବ, ତ ଲୋକ ସେଟାକୁ ଦେଖିବେ ଧୀରେ ଧୀରେ। ତା ସାଙ୍ଗେ ସାଙ୍ଗେ ତ କୌଣସି ଜିନିଷ ୟୁଜ୍ କରିବେନି, ସମୟ ଲାଗିବ ଟିକେ, ବଟ୍ ଯେତେବେଳେ ସେମାନେ ଜାଣିବେ ଯେ ୟାର ଉପକାରିତା, ସେମାନେ ନିଶ୍ଚୟ ଏଟାକୁ ୟୁଜ୍ କରିବେ।
ସମୟ ଲାଗିବ ଟିକେ। ଏଇଟା କରାଯାଇପାରିବ।
ଆଜ୍ଞା।
ଆଚ୍ଛା, ଏଇଥିରେ ମ୍ୟାଡ଼ାମ୍ ଆଉ ଗୋଟେ ଆସୁଛି ଆପଣଙ୍କର, ଆମେ ମଧ୍ୟ ଟ୍ୟାକ୍ସ ପେ କରିପାରିବା, ବିଭିନ୍ନ ବିଲ୍ ମଧ୍ୟ କରିପାରିବା।
ହଁ
ତାପରେ ଏଇଟା କେମିତି ଆପଣ ସମ୍ଭବ ଜଣେ କରିପାରିବ?
ସାର୍, ଯେମିତି ଫୋନ୍ ପେରେ ଆମେ ବିଲ୍ ସବୁ ପେ କରୁଛୁ।
ମୁଁ ଧର ମୁଁ ଟ୍ୟାକ୍ସ ପେମେଣ୍ଟଟା କରିବି, ସେଥିରେ ମଧ୍ୟ ମୁଁ ତା ଭିତରେ କରିପାରିବି, ତାର ଯାହା ଆମର ଫ୍ୟାସିଲିଟିଜ୍ ଅଛି ତାକୁ ତା ଭିତରେ ପାଇପାରିବା।
ଆଜ୍ଞା। ହଁ। ଆଜ୍ଞା।
ତେଣୁ ଆପଣ କହୁଛନ୍ତି, ଆପଣ ଉଭୟ କହୁଛନ୍ତି ଯେ ମୋଟାମୋଟି ଭାବରେ ଗୋଟେ ଲୋକର ବ୍ୟକ୍ତିଗତ ଜୀବନରେ ତାର ଯେତିକି ଅର୍ଥର ନେଣଦେଣ ହେବ, ତାକୁ ସେ ଘରୁ ମଧ୍ୟ ବସି କରିପାରିବ। ତେବେ ଏଠି ଆଉ ଗୋଟେ କଥା ଆସୁଛି, ଆମେ ସାଧାରଣ ଲୋକମାନେ, ମୁଁ ଖ୍ରୀଷ୍ଟିଆନ ହୁଏ କି ହିନ୍ଦୁ ହୁଏ କି ମୁସଲିମ ହୁଏ, ମୁଁ ମନ୍ଦିରକୁ ଯାଏ, ମୁଁ ଗିର୍ଜା ଯାଏ ଭଗବାନ ଆରାଧ୍ୟ କରିବା ପାଇଁ। ତେଣୁ ଏଇ ଦିନ ଗୋଟେ ଦିନ ଯେଉଁ ଦିନରେ ଭଗବାନ ଆସନ୍ତି ଘରକୁ ଭୋଗ ଖାଇବା ପାଇଁ। ତେଣୁ ମୋର ମନେ ପଡ଼ୁଛି ବୋଧହୁଏ ଏଇ ଯେଉଁ ବ୍ୟାଙ୍କଟାକୁ ଆପଣ ନେଇ ଆସିଲେ ଲୋକମାନଙ୍କ ପାଖରେ, ବୋଧେ ଏଇଟା ସେୟା ହେଲା ଯେ ନିଜେ ଆସୁଛି ବ୍ୟାଙ୍କ ଆପଣଙ୍କ ପାଖକୁ ଆପଣଙ୍କ ଅସୁବିଧା ବୁଝିବା ପାଇଁ। ତେବେ ମୋର ଆଉ ଗୋଟେ ପ୍ରଶ୍ନ ରହିବ ଏଠି ଆପଣମାନଙ୍କୁ ଯେ ଯଦି ସେ ତ ମାହାନା ଯଦି ଏଗୁଡ଼ିକ ହେଇଗଲା, ଆମେ ଯେଉଁ ସୁବିଧା ସୁଯୋଗ କଲାକୁ ତାକୁ ଠିକ୍ ତାକୁ ନେଇପାରିଲେ, ଉପଯୋଗ କରିପାରିଲେ, ତେବେ ଆପଣ ଭାବୁଛନ୍ତି କି ଗୋଟେ ଅର୍ଥନୀତିରେ ଗୋଟେ ଲୋକର ବ୍ୟକ୍ତିଗତ ବିକାଶ ଘଟିବ, ରାଷ୍ଟ୍ରର ବିକାଶ ଘଟିବ?
ନିଶ୍ଚିତ ରୂପେ,
ଆପଣ କେମିତି ଫିଲ୍ କରୁଛନ୍ତି ଏଟାକୁ?
କାରଣ ଡିଜିଟାଲ ବ୍ୟାଙ୍କିଂ ଆଗରୁ ବି ଥିଲା, ଏବେ ବି ଅଛି, କିନ୍ତୁ ଆମେ ବର୍ତ୍ତମାନ ଡିବିୟୁ ଥ୍ରୋରେ ସେଇଟା ଆଉ ଲୋକଙ୍କ ପାଖକୁ ପହଞ୍ଚେଇ ପାରୁଛେ।
ଆଜ୍ଞା ଆଜ୍ଞା।
ଡିଜିଟାଲ ବ୍ୟାଙ୍କିଂ ଥ୍ରୋରେ it is transaction cost effective.
କେମିତି ରହୁଛି ଏଟା?
କାରଣ ନର୍ମାଲ ଯଦି ଜଣେ ଲୋକ ଆସିଲା, ଲାଇନରେ ଲାଗିଲା, ପେପରରେ ଡିପୋଜିଟ୍ ସ୍ଲିପ୍ରେ ଲେଖିଲେ, ବ୍ୟାଙ୍କକୁ ଆସିକି ଲାଇନରେ ଲାଗିକି ପେପର ଲେଖିକି କାଉଣ୍ଟରରେ ଦେଲା, ଡିପୋଜିଟ୍ 100 ଟଙ୍କା କଲା, 45 ଟଙ୍କା ମିନିମମ୍ ଖର୍ଚ୍ଚ ହେଉଛି ଗୋଟେ ଟ୍ରାଞ୍ଜାକ୍ସନରେ।
ବ୍ୟାଙ୍କକୁ ଆସିଲା, ଲାଇନରେ ଠିଆ ହେଲା, ପେପର ଦେଲା, କିଏ ସେଟା କିଏ ବହନ କରେ?
ସେଇଟା ବ୍ୟାଙ୍କ ବନ୍ଦ କରୁଛି।
ସେଟା ବ୍ୟାଙ୍କ ବହନ କରେ ଯେଉଁ ପଇସାଟା ଖର୍ଚ୍ଚ ଭିତରେ ହୁଏ। ଆଚ୍ଛା, କିନ୍ତୁ ଡିଜିଟାଲ ହେଲା ପରେ
ଥ୍ରୋ ଡିଜିଟାଲ ମୋଡ଼ରେ ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଲେସ୍ ଦେନ୍ 1 ରୁପି, ଗୋଟେ ଟଙ୍କା ତଳକୁ ଖର୍ଚ୍ଚ ହେଉଛି।
ଖର୍ଚ୍ଚ ହେଉଛି,
ତା ମାନେ କ'ଣ?
you can save money. ଆପଣ ସେଇଠି ଅର୍ଥ ସେ ହୁଁ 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 ହୁଁ
In both the ways, customer hassle free ହେଲା, କଷ୍ଟମର କିଛି ଅସୁବିଧା ତାର ହେଲା ନାହିଁ।
ହୁଁ ହୁଁ
ସେକେଣ୍ଡଲି, ବ୍ୟାଙ୍କ ମଧ୍ୟ ପ୍ରଫିଟ୍ କଲା, ଯେଉଁଟାକି ଅର୍ଥନୀତି ଉପରେ ଡାଇରେକ୍ଟ ପ୍ରଭାବ ପକାଇବ।
ଆଜ୍ଞା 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 ଆଜ୍ଞା। ମ୍ୟାଡ଼ାମ୍, ଆପଣଙ୍କୁ ଆସିବି, ଯେହେତୁ ଆପଣ ସେଇ ମହିଳାମାନଙ୍କ କ୍ୟାଡରରେ ଯାଉଛନ୍ତି, ଆପଣ କେବେ ଫିଲ୍ କରିଛନ୍ତି କି ଡିଜିଟାଲ ହେଲା, ଡିଜିଟାଲ ବ୍ୟାଙ୍କ ଆସିଲା ପରେ, ଡିଜିଟାଲ ବ୍ୟାଙ୍କିଂ ଆସିଲା ପରେ ମହିଳାମାନଙ୍କ ଭିତରେ ଗୋଟେ ସଚେତନତା ଆସିଛି?
ସାର୍, ନିଶ୍ଚିତ ଭାବରେ, କାରଣ ଆମେ ସବୁ ଜାଣିଛେ ଯେ ସେଲ୍ଫ ହେଲ୍ପ ଗ୍ରୁପ୍ସ ଯେଉଁ ଜିନିଷଟା ଆମର ରହୁଛି, ସେଥିରେ ମେନଲି ୱୁମେନ୍ ମାନେ ପାର୍ଟିସିପେଟ୍ କରନ୍ତି ଆମର।
ହୁଁ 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 ହୁଁ
ତ ଯେହେତୁ ଆମର ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ରେ ଲୋନ୍ ଆପ୍ଲିକେସନର ପ୍ରୋସେସ୍ ଅଛି ଆଉ ପେପରଲେସ୍ ଏଇଟା, ତ ଏଇଟା ବହୁତ ହି ଇଜି ହେଇଯିବ ଓମେନ୍ ମାନଙ୍କୁ।
ହୁଁ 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 ହୁଁ
ସେମାନଙ୍କ ମନରେ ଯେଉଁ ଡରଟା ରହୁଛି ଯେ ଆମେ ବ୍ୟାଙ୍କକୁ ଯିବୁ, କାହାକୁ ପଚାରିବୁ, ବହୁତ ଲୋକ ଜାଣିନଥାନ୍ତି। ମୁଁ ବି ଯେତେବେଳେ ଛୋଟ ଥିଲି, ବ୍ୟାଙ୍କକୁ ଯିବା ଆଗରୁ ବାପାଙ୍କ ସାଙ୍ଗରେ ଗଲେ ଠିକ୍ ଅଛି, ନହେଲେ ନିଜର ଗୋଟେ ଡର ଥାଏ ଯେ ମୁଁ କେଉଁ ଫର୍ମଟା ଭରିବି, କେମିତି କାହାକୁ ପଚାରିବି।
ହୁଁ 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 ଆଜ୍ଞା। ହୁଁ ହୁଁ
ତ ସେଇ ଜିନିଷଟା ଆମର ଯେଉଁ ସ୍ତ୍ରୀ ଲୋକମାନେ ଯେବେ ବ୍ୟାଙ୍କକୁ ଯାଆନ୍ତି, ତ ସେଇଟା ଗୋଟେ ଥାଏ।
ହୁଁ ହୁଁ
ତ ଏଥିରେ କ'ଣ, ସେମାନେ ନିଜେ ନିଜ ସମୟରେ ଯାଇକି ନିଜ ପ୍ରୋସେସରେ ସବୁ ଜିନିଷ ଜାଣିକି ସେମାନେ ଲୋନ୍ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ ବି ବହୁତ ପ୍ରମୋଟ୍ କରିବ ଏଇଟାକୁ।
ତ ଆପଣ କହୁଛନ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବ୍ୟାଙ୍କ ୱିମେନ୍ ଏମ୍ପାୱାରମେଣ୍ଟ କାମ କରୁଛି।
ଆଜ୍ଞା।
ତେବେ ମାହାନା, ମିଷ୍ଟର ମାହାନା, ଯେତେବେଳେ ବ୍ୟାଙ୍କ ଲୋକ ଆଗରୁ ଯାଉଥିଲା, ଆମେ ଦେଖୁଛୁ ବେଳେବେଳେ, ଏଇଟା ବ୍ୟକ୍ତିଗତ ପ୍ରଶ୍ନ, ଆପଣ ତାକୁ ନେବେ ନାହିଁ, ଆମେ ଦେଖିଛୁ ବ୍ୟାଙ୍କ ଷ୍ଟାଫ୍ ମାନେ ବେଳେବେଳେ ଟିକେ ରୁକ୍ଷ ହେଇଯାଆନ୍ତି ତାଙ୍କର ଗ୍ରାହକମାନଙ୍କ ପାଇଁ। ଏହା ପାଇଁ ପ୍ରକୃତରେ ଏଠି ଏଇ କ୍ଷେତ୍ରରେ କ'ଣ କରାଯିବ? ଏଇଠି ଆମେ କହୁଛୁ ଯେ କିଛି ଲୋକ ଦେଖନ୍ତୁ, କିଛି ଲୋକ ଡିଜିଟାଲ ବ୍ୟାଙ୍କିଂ କାମ କଲେ, ଆଜି ମଧ୍ୟ କିଛି ଲୋକ ଯାଇ ବ୍ୟାଙ୍କରେ ମଧ୍ୟ କାମ କରୁଛନ୍ତି ଭୟରେ। ସେ କ୍ଷେତ୍ରରେ ଆପଣ ବ୍ୟାଙ୍କ ଅଫିସରମାନଙ୍କର ଗ୍ରାହକମାନଙ୍କ ପ୍ରତି କ'ଣ ଆଟିଚ୍ୟୁଡ଼ ରହିବା ଦରକାର?
ବ୍ୟାଙ୍କ ଲୋକମାନଙ୍କର, ଅଫିସରମାନଙ୍କର ନର୍ମାଲି ସେମାନେ କର୍ଡିଆଲ ହେଇଥିବା ନିହାତି ଦରକାର
ହୁଁ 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 ହୁଁ
ଏବଂ ଟ୍ରାଏ ଟୁ ଗୁଡ୍ ଲିସନର୍ ହେଇଥିବା ଦରକାର। ସେମାନେ ପ୍ରଥମେ କଷ୍ଟମର କିମ୍ବା ଲୋକଙ୍କର କ'ଣ ଅସୁବିଧା ସୁବିଧା, କ'ଣ ବ୍ୟାଙ୍କିଂ ନିଡ଼୍ସ, ସେଇଟାକୁ ପ୍ରଥମେ ଶୁଣିବା ଦରକାର।
ଭଲ ଶୁଣିବା ଦରକାର। ହୁଁ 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 ହୁଁ
ଆପଣ ଯଦି ଠିକ୍ରେ ଶୁଣିଦେଲେ, ଦେନ୍ ଆପଣ 50% ୱାର୍କ is over. ଆପଣ ତାକୁ ଭଲ ସର୍ଭିସ୍ ଦେଇପାରିବେ।
ହେଇଯିବ। ହୁଁ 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 ହୁଁ
କିନ୍ତୁ ସେ ସମୟ ହିଁ ନାହିଁ। ସେଇଟା ହିଁ ଯେଉଁ ଲୋକମାନେ ବିତୃଷ୍ଣା ହେଉଛନ୍ତି, ଚିଡ଼ଚିଡ଼ା ହେଉଛନ୍ତି, କେବଳ ସେଇଥିପାଇଁ।
ପାଖରେ ନାହିଁ ଅଭାବ ରହୁଛି, ତେଣୁ ତାଙ୍କର ଆସିବା ଦରକାର ନାହିଁ ବର୍ତ୍ତମାନ, ସେ ବ୍ୟାଙ୍କ ଡିଜିଟାଲ କାମ କରିବେ।
ଡିଜିଟାଲ ବ୍ୟାଙ୍କିଂ ଥ୍ରୋରେ ବା ଡିଜିଟାଲ ବ୍ୟାଙ୍କିଂ ଥ୍ରୋରେ ଆମେ ଲୋକମାନଙ୍କୁ ନ ଆସିବା ପାଇଁ ଇନଡାଇରେକ୍ଟଲି ପ୍ରୋତ୍ସାହନ କରୁଛୁ।
ହୁଁ ହୁଁ ସର୍ଭିସ୍ କହୁଛୁ କହୁଛୁ କହୁଛୁ। ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ଆସୁଛି ଏଠି। ଆମେ ଦେଖୁଛୁ ବର୍ତ୍ତମାନ SHG ଗ୍ରୁପମାନଙ୍କୁ ବ୍ୟାଙ୍କ ଲେବୁଲରେ ବହୁତ ସହାୟତା ଦିଆଯାଉଛି। ସେଇଟା କେମିତି ଆପଣ ଦେଖୁଛନ୍ତି? SHG ମାନଙ୍କୁ କେତେ ଦୂର ଆମେ ସହାୟତା ହେଇପାରୁଛେ, ସେମାନେ ସଫଳ ହେଉଛନ୍ତି ନାହିଁ ତାଙ୍କ କାମରେ, ଏଇଟା ଆପଣ କେମିତି ଦେଖୁଛନ୍ତି ଗୋଟେ ବ୍ୟାଙ୍କର ଭାବରେ?
ସାର୍ ଦେଖନ୍ତୁ, ଏକ୍ଜାମ୍ ଯେତେବେଳେ 100ଟା ପିଲା ଦେଉଛନ୍ତି, ସେଥିରୁ 99% ପାସ୍ ହେଉଛନ୍ତି, 1% ଫେଲ୍ ହେଉଛନ୍ତି।
ହୁଁ ହୁଁ
ସିମିଲାରଲି ଆମର SHGରେ ଯଦି 10ଟା SHG ଖୋଲୁଛି, ସେଥିରୁ 9ଟା SHG successful, ଗୋଟେ ଫେଲ୍।
ହୁଁ ହୁଁ
ମେ ବି କିଛି ବି ରିଜନ୍ ହେଇପାରେ, କିନ୍ତୁ 9ଟା ତ ପାସ୍ ହେଲେ ନା।
ପାସ୍ ହେଲେ, ହଁ ହଁ
ତ ସେମିତି ହିଁ ଗଭର୍ଣ୍ଣମେଣ୍ଟ ସେଥିପାଇଁ ତାଙ୍କ ପାଇଁ ଗୋଟେ ସବସିଡ଼ି ଲିଙ୍କଡ ସ୍କିମ୍ କରୁଛି SHG ମାନଙ୍କ ପାଇଁ, ତାକି ସେମାନେ ଆଗକୁ ଆସିକି ଲୋନ୍ ଆପ୍ଲାଏ କରନ୍ତୁ ଆଉ ନିଜେ ଗ୍ରୋଥ୍ କରନ୍ତୁ,
ହୁଁ ହୁଁ ସେମାନେ ଆତ୍ମନିର୍ଭର ହେଇପାରିବେ, ସଶକ୍ତ ସେମାନେ ହେଇପାରିବେ।
ଆତ୍ମନିର୍ଭର ହେଇପାରିବେ। ଆଜ୍ଞା।
ତେଣୁ ଆପଣ କହୁଛନ୍ତି ଉଭୟ କଥା ଯେ ବ୍ୟାଙ୍କର ଭୂମିକାଟା କେବଳ ଅର୍ଥର ଯେଉଁ ଟ୍ରାଞ୍ଜାକ୍ସନ୍ ନୁହଁ, ତା ସାଙ୍ଗେ ଗୁଡ୍ ଗଭର୍ଣ୍ଣାନ୍ସ ଅଛି, ମହିଳାମାନଙ୍କୁ ସଶକ୍ତ କରିବା, ଦେଶର ପ୍ରଗତିର ଅର୍ଥନୀତିକୁ ଆଗେଇ ନେବା, ଏ କଥା ଆପଣ କହୁଛନ୍ତି।
ଆଜ୍ଞା।
ମୁଁ ଶେଷରେ ଚାହିଁବି ସଂକ୍ଷେପ ଆପଣଙ୍କ ପାଖରୁ କ'ଣ କ'ଣ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି ଅଡ଼ିଏନ୍ସମାନଙ୍କୁ, ଭେରି ଭେରି ଅତି ସଂକ୍ଷେପରେ ଆପଣ ଆରମ୍ଭ କରନ୍ତୁ ଶ୍ରୀ ମାହାନା।
ଡିଜିଟାଲ ମୋଡ଼ରେ ଟ୍ରାଞ୍ଜାକ୍ସନ୍ କଲେ ସମସ୍ତଙ୍କ ପାଇଁ ସୁବିଧା ହୋଇପାରିବ।
ହୁଁ ହୁଁ
ଆପଣ ବି ସୁବିଧାରେ ସେଫଲି ସିକ୍ୟୋରରେ ଟ୍ରାଞ୍ଜାକ୍ସନ୍ କରିପାରିବେ ଏବଂ ବ୍ୟାଙ୍କ ପାଇଁ ମଧ୍ୟ ଭଲ ହେବ ଯେ ସେମାନେ ତାଙ୍କ ଟାଇମ୍ଟାକୁ ପ୍ରପର୍ ୟୁଟିଲାଇଜ୍ କରିପାରିବେ ଥ୍ରୁ ଲେଣ୍ଡିଂ।
ହେଇପାରିବ ସେଇଟା।
ସେଫଲି ହେଇପାରିବ ଏବଂ ବେଶୀ ବ୍ୟାଙ୍କରେ ରସ୍ ହେବ ନାହିଁ ଡିଜିଟାଲ ମୋଡ଼ ଟ୍ରାଞ୍ଜାକ୍ସନ୍ କଲେ।
ଆଜ୍ଞା, ସେଇଟା କାମ ହେଇପାରିବ ବି।
ସେ କାମ ବି ହେଇପାରିବ। ଥାର୍ଡ଼ଲି, ଡେଫିନେଟଲି ଏହା ଅର୍ଥନୀତି ଉପରେ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଆଜ୍ଞା, ଆପଣ ଚାହୁଁଛନ୍ତି ଯେ ଏଟାକୁ ଆମେ ପ୍ରମୋଟ୍ କରିବା,
ପ୍ରମୋଟ୍ କରିବା, ପ୍ରମୋଟ୍ କରୁଛୁ ଆମେ।
କରୁଛନ୍ତି ଆପଣ ମ୍ୟାଡ଼ାମ୍?
ସାର୍, ମୁଁ କହିବାକୁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଷ୍ଟେପ୍ ନେଇଛନ୍ତି, ତ ନିଶ୍ଚିତ ଭାବରେ ବହୁତ ଭଲ ଷ୍ଟେପ୍ ନେଇଛନ୍ତି ଏଇଟା, because ସମସ୍ତେ ତ ମିଡଲ୍ ଷ୍ଟ୍ରାଟା ଆଉ ଅପର ଷ୍ଟ୍ରାଟା ବିଷୟରେ ଭାବନ୍ତି, ବଟ୍ ଏଇ ମୋଦି ଗଭର୍ଣ୍ଣମେଣ୍ଟ ଆମର ତଳ ଷ୍ଟ୍ରାଟା ବିଷୟରେ ଭାବିଲେ, because financially ବହୁତ ଲୋକ ଇନକ୍ଲୁଡେଡ଼ ନଥିଲେ, ଜନଧନ ଯୋଜନାରେ ଇନକ୍ଲୁଡ଼ ହେଲେ। ଆଉ ଏଇଟା ଯେଉଁ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍, ଯେଉଁଟାକି ଆମେମାନେ ୟୁଜ୍ କରୁଛେ, because ଆମେ ଜାଣିଛେ ଯେ କେତେ ଲେଭେଲ୍ ଯେ ଆମ ପାଇଁ ସେଫ୍ଟି ଅଛି, କେତେ ସିକ୍ୟୁରିଟି ଅଛି, ବଟ୍ ତାଙ୍କୁ ସେଇ ଜିନିଷଟା ନିଜେ କରେଇକି ତାଙ୍କୁ ସେଇଟା ଶିଖେଇବାଟା, ସେଇଟା ବହୁତ ବଡ଼ ଯୋଜନା ହେଲା।
ଆଚ୍ଛା, ତ ଆପଣ ଚାହିଁବେ ଯେ ଆମେ ସମସ୍ତେ ତାକୁ ଗ୍ରହଣ କରିବା।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନାର ବିଷୟ ଥିଲା ଡିଜିଟାଲ ବ୍ୟାଙ୍କିଂ ୟୁନିଟି, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ଖୁବ୍ ନିକଟ ଅତୀତରେ ଆମ ଭାରତବାସୀକୁ ଭେଟି ଦେଇଛନ୍ତି। 75 ବର୍ଷର ଯେଉଁ ସ୍ୱାଧୀନତା ଆମ ପାଖରେ ଆସିଛି, ତାକୁ ଆଧାର କରି ଭାରତବର୍ଷର 75ଟି ଜିଲ୍ଲାରେ ତାକୁ ସ୍ଥାପନ କରାଯାଇଛି। ତେବେ ବଡ଼ କଥା ହେଲା ସ୍ଥାପନ କରିବା ଗୋଟେ ଦିଗ, ଏବଂ ଭାବୁଛି ବୋଧେ ଏଇଟା ଗୋଟେ ମାଇଲ ଖୁଣ୍ଟି ହେବା, ଇତିହାସ ସୃଷ୍ଟି କରିବା ଆମର ଏ ବ୍ୟବସ୍ଥା ବିଷୟରେ, ଯେ ଲୋକମାନେ ତାକୁ ଗ୍ରହଣ କରିବେ, ତାକୁ ବ୍ୟବହାର କରିବେ ଏବଂ ତାର ସେବା ନେବେ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ କାର୍ଯ୍ୟକ୍ରମ ରଖିବା। ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମାହାନା, ମ୍ୟାଡ଼ାମ୍ ଅସ୍ମିତା ଦେବୀଙ୍କୁ, ତାଙ୍କର ଏଇ ଯେଉଁ ସୂଚନା ଦେଲେ ଆମକୁ ବ୍ୟାଙ୍କ ବାବଦରେ। ଏବଂ ଏଇଠି କାର୍ଯ୍ୟକ୍ରମ ରଖିବା, ପୁଣି ଦେଖା ପରବର୍ତ୍ତୀ ପର୍ଯ୍ୟାୟରେ ଭିନ୍ନ ପର୍ଯ୍ୟାୟ ନେଇ। ଧନ୍ୟବାଦ, ନମସ୍କାର।